ନୂଆବର୍ଷରୁ ଖୋଲିପାରେ ମହାବିଦ୍ୟାଳୟ। ନୂଆବର୍ଷରୁ ମହାବିଦ୍ୟାଳୟ ଖୋଲିବା ନେଇ ଆଶା ରଖାଯାଇଛି ବୋଲି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ୟୁଜି ଓ ପିଜି ସେମିଷ୍ଟର ଘୁଞ୍ଚିବ ବୋଲି ମଧ୍ୟ ସଚିବ କହିଛନ୍ତି। 70ରୁ 80 ଦିନ ପାଠପଢ଼ା ପରେ ପରୀକ୍ଷା କରାଯିବ। କଲେଜ ଖୋଲିବା ବିଳମ୍ବ ହେଲେ ପାଠ୍ୟକ୍ରମ ହ୍ରାସ କରାଯିବ। ଅନଲାଇନ ପଢ଼ାରେ ପରୀକ୍ଷା କଲେ ଫେଲ୍ ପ୍ରତିଶତ ବଢ଼ିବ ବୋଲି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ରଙ୍କ ସୂଚନା ଦେଇଛନ୍ତି। ସେପଟେ ଜାନୁଆରୀ 2ରୁ ସ୍କୁଲ ଖୋଲିପାରେ ବୋଲି ସୂତ୍ରରୁ ପ୍ରକାଶ। ଏନେଇ ଗଣଶିକ୍ଷା ବିଭାଗ ଖୁବ୍ ଶୀଘ୍ର ଘୋଷଣା କରିବେ। ସ୍କୁଲ ଖୋଲିବା ପରେ ଶନି ଓ ରବିବାର ଛୁଟି ବାତିଲ ହେବ ବୋଲି ସୂତ୍ରରୁ ସୂଚନା ମିଳୁଛି। କରୋନା କଟକଣା ଯୋଗୁଁ ରାଜ୍ୟରେ ସ୍କୁଲ କଲେଜ ବନ୍ଦ ରହିଛି। ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ମାଟି ମାଡ଼ି ନାହାନ୍ତି, ଅନଲାଇନରେ ପଢ଼ାପଢ଼ି ଚାଲିଛି। କୋଭିଡ ପାଇଁ ଏବେ ସିନା ଅନଲାଇନରେ କ୍ଲାସ ଚାଲିଛି, ହେଲେ ସରକାର କହିଛନ୍ତି ଅଫଲାଇନରେ କିନ୍ତୁ ପରୀକ୍ଷା ହେବ। ତେବେ ଅନଲାଇନ ପାଠପଢ଼ା ପ୍ରଭାବୀ ହୋଇନଥିବା ବେଳେ ପରୀକ୍ଷାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଅନଲାଇନରେ ପାଠପଢ଼ା କିନ୍ତୁ ଅଫଲାଇନରେ ହେବ ପରୀକ୍ଷା। ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ଅଫଲାଇନରେ ହେବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ସରକାରଙ୍କର ଏଭଳି ଘୋଷଣା ପରେ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ। କାରଣ କୋଭିଡ ପାଇଁ 9 ମାସ ହେଲା ସ୍କୁଲ ମାଟି ମାଡ଼ି ନାହାନ୍ତି ଛାତ୍ରଛାତ୍ରୀ। ଅନଲାଇନ ପାଠପଢ଼ା ପ୍ରଭାବିତ ରହିଛି। ହେଲେ ଗଣଶିକ୍ଷା ବିଭାଗ ପକ୍ଷରୁ କହିଛି, ପରୀକ୍ଷା ସିନା ବିଳମ୍ବରେ ହେବ, କିନ୍ତୁ ଅଫଲାଇନରେ ପରୀକ୍ଷା କରାଯିବ। ଏଥର 30% ସିଲାବସ କାଟଛାଟ କରାଯାଇଥିଲେ ମଧ୍ୟ ସ୍କୁଲ ଖୋଲିଥିବାରୁ ପାଠପଢ଼ା ପ୍ରଭାବହୀନ ରହିଛି। ଏ ଦୃଷ୍ଟିରୁ ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ପରୀକ୍ଷା କରିବା ସମ୍ଭବ ନୁହେଁ। ତେଣୁ ପରୀକ୍ଷାରେ ବିଳମ୍ବ ହେବା ନିଶ୍ଚିତ ଅଟେ।